ଯଦି ଏ ଦୁନିଆରେ ତୁମକୁ ଏକୁଟିଆ ଚାଲିବାର ଶକ୍ତି ଅଛି, ତ ଜାଣିନିଅ, ଦିନେ ତୁମ ପାଇଁ ଭିଡ଼ ଜମା ହବ, ଜମା ହବ। ଆପଣ ଯଦି ଦୁଃଖରେ ଅଛନ୍ତି, ତ ନିଶ୍ଚିତ ଭାବରେ ଅତୀତକୁ ଭାବୁଛନ୍ତି, ନହେଲେ ଭବିଷ୍ୟତକୁ ଭାବୁଛନ୍ତି। ତେଣୁ ଖୁସି ହେବାର ମାତ୍ର ଗୋଟିଏ ହିଁ ଉପାୟ, ବର୍ତ୍ତମାନକୁ ଭାବ, ବର୍ତ୍ତମାନରେ ରୁହ। ଆର୍ ଯେତେ ବଡ଼ ପ୍ରୋବ୍ଲେମ ହୋଇଯାଇଥିଲେ ବି, ଯଦି ଏଇ ଦେହ ଅଛି, ହାତ ଗୋଡ଼ ସବୁ ସେହି ସଲାମତ ଅଛି, ତ ଆପଣ ଯାହା କରିଥିଲେ ସେଇଟା ପୁଣି କରିପାରିବେ। ଟେନସନ୍ ନେବାର କିଛି ଆବଶ୍ୟକତା ନାହିଁ। ହଁ ଆଜ୍ଞା, ଗୋଟେ ମଣିଷ ଭୁଲ ନିଷ୍ପତ୍ତି ସେତେବେଳେ ନିଏ, ଯେତେବେଳେ କି ତାକୁ ବିନା ଭୁଲରେ ଦୋଷ ଦିଆଯାଏ। ତେଣୁ କାହାକୁ ବିନା ଭୁଲରେ ଦୋଷ ଦିଅନ୍ତୁ ନାହିଁ, ସେ ଭୁଲ ନିଷ୍ପତ୍ତି ନବନି। ଯାହାର ଯେମିତି ଅଭ୍ୟାସ, ସେ ସେମିତି ହିଁ ହବ। ବଦଳିବାର ନୋ ଚାନ୍ସ। ସେ ସେତେବେଳେ ପର୍ଯ୍ୟନ୍ତ ବଦଳି ପାରିବନି, ଯେତେବେଳେ ପର୍ଯ୍ୟନ୍ତ ସେ ନିଜକୁ ନିଜେ ନ କହିଛି କି ମୁଁ ଏବେ ବଦଳିବି। ଭଲ ବୋଲି କାହାକୁ ବି ମୁଣ୍ଡରେ ଚଢ଼ାନ୍ତୁନି, ନହେଲେ ପରବର୍ତ୍ତୀ ସମୟରେ ସେ ହିଁ ଆପଣଙ୍କର ମୁଣ୍ଡରେ ଚଢ଼ିବ। ଗୋଟେ ଗୋଟେ ଏମିତି ମଣିଷ ଅଛନ୍ତି, ଯେଉଁମାନେ କି ସବୁବେଳେ ରାଗନ୍ତି। ଆପଣ କିଛି ଭୁଲ କରିନଥିବେ, କିଛି କହିନଥିବେ ଓ ଆପଣ କହୁ କହୁ ଆପଣଙ୍କୁ ରାଗିବେ ଓ ରାଗିକି ଗାଳି କରିବେ। ତ ଭାଇ, ଏମାନଙ୍କର ଚରିତ୍ର ହିଁ ଏମିତି। ଆପଣ ଏମାନଙ୍କର କଥାକୁ ମୁଣ୍ଡକୁ ନେଇକି ଟେନସନରେ ରୁହନ୍ତୁ ନାହିଁ। ଏମାନଙ୍କର ଚରିତ୍ର ହିଁ ଏମିତି। ସଫଳତା ପାଇବା ପାଇଁ ଆମକୁ ସର୍ବଦା ଆଗକୁ ବଢ଼ିବାକୁ ପଡ଼ିବ, କାରଣ ଲୋକମାନେ ତ ସେତେବେଳେ ପଛରେ ଆସିବେ, ଯେତେବେଳେ ଆମେ ସଫଳ ହୋଇଯିବା। ଏହି ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗେ। ପ୍ରଥମେ ଧନ, ଦ୍ୱିତୀୟରେ ସ୍ତ୍ରୀ ଏବଂ ତୃତୀୟରେ ସନ୍ତାନ। ସାଙ୍ଗମାନେ, ଯେଉଁଟା ଯେତିକି ଦରକାର ସେତିକି କର, ନଚେତ୍ ଏହା ଦୁଃଖକୁ ସ୍ୱାଗତମ କରିବାର କାରଣ ହୋଇଯାଇପାରେ। ସାଙ୍ଗମାନେ, କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ, କାହିଁକି ନା ଦୁଃଖକୁ କିଏ ଭୁଲି ପାରେନି। ସମସ୍ତେ ମନେ ରଖିଥାନ୍ତି, ବାସ୍ ଠିକ ସମୟର ଅପେକ୍ଷାରେ ଥାନ୍ତି। ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଠିକ୍ ଏହିପରି ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ କେବଳ ଭଗବାନ ହିଁ ସାଥ ଦିଅନ୍ତି। ତେଣୁ ଭଗବାନଙ୍କୁ କେବେ ଭୁଲନ୍ତୁ ନାହିଁ। ତୁମ ସହିତ ଯେଉଁମାନେ ଭୁଲ କରୁଛନ୍ତି, ସେହି ଭୁଲକୁ ଭୁଲି ଯାଅ, କିନ୍ତୁ ସେହି ଭୁଲରୁ ଯେଉଁ ଶିକ୍ଷାଟା ମିଳିଛି, ସେହି ଶିକ୍ଷାକୁ କେବେ ଭୁଲନି। ଆରେ, ସମସ୍ତେ ଆପଣଙ୍କୁ ମନେ ପକେଇବେ, ବାସ୍ ସେମାନଙ୍କର ଜୀବନରେ କିଛି ସମସ୍ୟା ତ ଆସୁ। ଖରାପ ସମୟ ସବୁଠାରୁ ବଡ଼ ଯାଦୁଗର ଅଟେ, କାହିଁକି ନା ଏହା ଗୋଟିଏ କ୍ଷଣରେ ସବୁ ନିଜ ଲୋକଙ୍କ ଚେହେରା ଉପରୁ ପରଦା ହଟାଇ ଦେଇଥାଏ। ପିତା ମାତା ଠାରୁ ବଡ଼ ଦେବତା କେ ଏ ସରଗେ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ତେଣୁ ବାପା ମାଙ୍କୁ ଏ ଦୁନିଆରେ ଜିଅନ୍ତା ଠାକୁର ଭାବି ପୂଜା କରିବା ଉଚିତ। ଆପଣଙ୍କର କର୍ତ୍ତବ୍ୟ ଯେତିକି, ସେତିକି କରିବା ପାଇଁ ଚେଷ୍ଟା କର। ଅଯଥାରେ ଅଧିକା କରିବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ମୁଣ୍ଡକୁ କେବଳ ଚିନ୍ତା, ଟେନସନ୍, ଡିପ୍ରେସନ୍, ଷ୍ଟ୍ରେସ୍ ଏଇସବୁ ହିଁ ଆସିବ।